କହିଲେ ସେ କେଉଁ ମଣିଷରେ ଗଣାରେ, ୟା କେଉଁ ଭକତରେ ଗଣା?
ଆ ହରି ହରି
ବାର ନାରୀ ହରି, ବାର ନାରୀ ହରି, ୟା ପରସ୍ତ୍ରୀ ନ କରି,
ନ କରେ
ଆହା ୟା ହୋଇ ନାହିଁ ବାଟ ବଣାରେ, ସେ ତ କୋଉ ମଣିଷରା ଗଣା, ସେ ତ
ମଣିଷରେ ଗଣା।
କେଉଁ ଭକତରେ ଗଣାରେ, ସେ ତ କେଉଁ ମଣିଷରେ ଗଣା।
କୋଉ ଭକତରେ ଗଣାରେ। ଆର ହରି
ହରି ପରସ୍ତ୍ରୀ ନ କରି,
ପରସ୍ତ୍ରୀ ନ କରି ନାରୀ ହରି
ଆହା ବାର ନାରୀ ହରି ପର ସ୍ତ୍ରୀ
ପରସ୍ତ୍ରୀ ନ
ପରସ୍ତ୍ରୀ ନ
ନ କରି ହୋଇ ନାହିଁ ବାଟ ବଣାରେ,
କରି,
ବଣାରେ
ସେ ତ କୋଉ ମଣିଷରେ ଗଣା। ର ଏକାଦଶୀ ଦିନ ଖାଇ ନାହିଁ ମାଛ, ଠାରୁ ଯିଏ
ଶିଖି ନାହିଁ ମିଛ।
ଏକାଦଶୀ ଦିନ ଖାଇ
ଏକାଦଶୀ ଦିନ
ନାହିଁ ମାଛ ଠାରୁ ଯିଏ ଶିଖି
ମାଛ, ଗୁରୁ ଠାରୁ
ଶିଖି ନାହିଁ
ନାହିଁ ମିଛ,
ଏକାଦଶୀ ଦିନ ଖାଇ ନାହିଁ ମାଛ, ଗୁରୁ ଠାରୁ ଯିଏ
ଶିଖି ନାହିଁ ମିଛ।
ସିଏ କେଉଁ ଚାଟ ପଢିନି ପାଠ, ସିଏ କେଉଁ ଚାଟ
ସିଏ କେଉଁ ପାଠ ପଢ଼ିନି
ପଢ଼ିନି ପାଠ।
ଚାଖି ନାହିଁ ମଦ ପଣାରେ, ସେ ତ କୋଉ ମଣିଷରା ଆଶା ତ କୋଉ ଭକତ ଗଣା।
ସେ।
ହର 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 କୋଉ ଭକ୍ତ। ହଁ ହଁ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇ ତାର ଯେତିକି ଦରକାର ସେ ଦବ, ଅଧିକା କରି ତା ଘରୁ ଆଣିବ।
ହଁ, ଶୀତ କେ ଶୀତ ଛାଡୁନି।
ପୋଷାକ ଝାଳରେ ଭିଜିଲାଣି, କୋଉ ଶୀତ ଛାଡୁନି। ଗାଲୁଆକୁ ବୁଝେଇ ହେବ ମା, ଶହେ ଜ୍ଞାନୀକି ବୁଝେଇ ହେବ, ଗୋଟେ ଗାଲୁଆ ମୂର୍ଖକୁ ବୁଝେଇ ହବନି।
ହଁ, ମାନେ
ଗାଲୁଆ ମୂର୍ଖ କହିବ ମୁଁ ତ ସବୁ ଜାଣିଛି। ଆଉ ଦେଖନ୍ତୁ ଆଜ୍ଞା, ପୋଷାକ ଝାଳରେ ଭିଜିଲାଣି, କହି ଶୀତ ଛାଡୁନି।
ଶୀତ ଛାଡୁନି।
ହେଲେ ସେ କେଉଁ ମଣିଷରେ ଗଣା?
ଗଣା
ମୋର ଜ୍ଞାନୀ ସଜ୍ଜନ, ହେ ବିବେକୀ ଜନ, ମହତ ଜନ, ଆପଣମାନେ ବିଚାର କରନ୍ତୁ ଆଜ୍ଞା।
ହଁ,
ହେଲେ କେଉଁ ମଣିଷରେ ଗଣା, କେଉଁ ଭକତରେ ଗଣା?
ଗଣା।
ବାର ନାରୀ ହରି ପରସ୍ତ୍ରୀ ନ କରି ହୋଇ ନାହିଁ ବାଟ ବଣା।
ହଁ, ହେ କାଳିଆ ଠାକୁର, ହେ ଚକାଡୋଳା, ହେ ମା କାଳୀ, ହେ ବାପ ଶିବ,
କଣ କାଇଁ ସେମିତି ହଉଛି? ଜଣକୁ ଡାକେ, କହିଲା ହେ ଚକାଡୋଳା, ହେ କାଳିଆ ସାଆନ୍ତ, ହେ ବାପା ଶିବ, ମା ତାରିଣୀ।
ହେ ପ୍ରଭୁ,
କେତେ ଜଣଙ୍କୁ ଡାକୁଛି ମା, ଜଣଙ୍କୁ ଡାକିଲେ ହବ ନା ଆଉ?
ହେ ପ୍ରଭୁ, ହେ ଆପଣ ଯୋଉ କଥା କହୁଛନ୍ତି ଜଣକୁ ଡାକିବା ପାଇଁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି।
କାହିଁ ଧରିପାରୁନୁ?
ହେ ପ୍ରଭୁ, ଆପଣ ଯୋଉ କଥା କହୁଛନ୍ତି।
ମୁଁ କହୁଛି, ମୁଁ କହିଲି କଥା, ଏଇଟା କଣ ମୋ ଘର ପାଠ?
ହଁ ଆଜ୍ଞା, ଏ ଆପଣ କହିଲେ ବାର ନାରୀ ହରି ପର ସ୍ତ୍ରୀ ନ କରି କେବେ ହେଲେ ମଣିଷ ହବୁନି। ବାପା
ନାରୀକି ଦେଖିଲେ ପାପ, ନାରୀକି ଛୁଇଁଲେ ପାପ।
ପୁଅ ଖାଇଛି କୋଉ। ହଁ,
ଆଜ୍ଞା, ନାରୀ କେମିତି ଆପଣ ହରଣ କରିବେ? ଗୋଟିଏ ନୁହେଁ, ଦିଟା ନୁହେଁ, 12ଟା ନାରୀ।
ବାସ୍।
କହିଲେ ନାରୀ ରୂପ ଲୋଭ କରି ଏବେ ନାରୀ ରୂପ ଲୋଭ ମହିଷା ମରିଛି ହୋ, ନାରୀ କି ହରଣ କରି ରାବଣ ଯାଇ, ନାରୀ କି ହରଣ କରି, ନାରୀ କି ହରଣ, ଆହା ରାବଣ ଯାଇଛି ହୋ, ନାରୀ କି ହରଣ କରି।
ହରି ରୂପ ଲୋଭ କରି ହୋ ଯାଇଛି ହରଣ କରି କରି ଯାଇଛି
ରାବଣ
ଯାଇଛି।
ମହିଷାସୁର ନାରୀ କି ହରଣ କରି ରାବଣ ମରିଛି,
ମରିଛି।
ରାବଣ ମରିଛି।
ନାରୀ ପୁରୁଷ କେବେ ବର୍ତ୍ତିନି। ଆଚ୍ଛା, ଗୋଟିଏ ନୁହେଁ, ଦିଟା ନୁହେଁ, 12ଟା ନାରୀ।
ବାରଟା ବାର ନାରୀ ଜାଣିନାହାନ୍ତି,
ଅପଡାଉନ ହଉଛି। ବାର ନାରୀ କିଏ ସେ?
ଚିହ୍ନି ନାହାନ୍ତି
ନାଇଁ, ତମେ ଆଗ ପାଳିଆ ହିସାବରେ କାମ କରୁଛ, ପଇସା ସବୁ ଗୋଟି ଗୋଟି ଗଣି ନେଉଛ, ଟଙ୍କାଟେ ଛାଡୁନ।
ଆଜ୍ଞା। ନା,
ଆଚ୍ଛା, ତମେ କହୁନ ବାର ନାରୀ କିଏ?
ବାର ନାରୀ।
ଜଗତଗୁରୁ ପ୍ରଭୁ ମୋର ନାରାୟଣ ସ୍ୱାମୀ କହିଲେ ଆଜ୍ଞା, ସଂସାର ଭିତରେ ମୁକ୍ତି ପାଇଁ, ମଣିଷ ପାଇଁ,
ଠାକୁର
ଏଇ
ମୁକ୍ତି ମାର୍ଗରେ ପହଞ୍ଚିବା ପାଇଁ ଏଇ କର୍ମ କରନ୍ତୁ। ପାଠ ପଢିଛୁ ପୁଅ, ପାଠଟା କୋଉଠି ପଢାଯାଏ?
ହଁ ସାର୍, ପାଠଟା ଅଣ୍ଡାଖିଆ ସ୍କୁଲରେ ପଢାଯାଏ।
ହେ
ସେଇଟା ଅଙ୍ଗନବାଡି,
ଏ ସ୍କୁଲରେ କହ
କୁଳାଙ୍ଗାର, ତୁ ବସିଲୁ ବସ, ତୋର ବହୁତ
ସେଇଟା ଅଙ୍ଗନବାଡି।
ବିଦ୍ୟାଳୟ ବିଦ୍ୟାଳୟ।
ଭୁଲ ହଉଛି। ନାଇଁ ନାଇଁ, ପାଠଟା ବିଦ୍ୟାଳୟରେ ପଢାଯାଏ, ଚାଟଶାଳୀରେ ପଢାଯାଏ,
ଆଉ
ଆଉ ତାମାନେ
ଶିକ୍ଷକ ଶିକ୍ଷୟିତ୍ରୀ ପଢେଇ ପାରିବେନି। ଇଏ ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଇଏ ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରରେ ଜଳେ ବଇଠା।
ଅନ୍ଧାର ଘରରେ
ହର କହିଲେ ସଦଗୁରୁ ଛାଟ ନ ବାଜିଲେ ଆଜ୍ଞା ପଢିବେନି ପାଠ।
ନାଇଁ।
ସଦଗୁରୁ ପଢେଇଥାନ୍ତି ପାଠ।
ସତଗୁରୁ ପାଠ କୋଉ ପାଠ
ଆଚ୍ଛା, କୋଉ ପାଠ? ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ଶରୀରେ ସବୁ ଧର୍ମ କର ହୋ, ଇଏ ସାଧୁ ଜନେ, ଇଏ
କଣ?
ନେ
ବାହାରେ ଭ୍ରମିଣ ନ ମୋର,
ଓ
ସାଧୁ ଜନେ
ବାହାରେ ବାହାରେ ଭ୍ରମିଣ ନ, ବାହାରେ ଭ୍ରମିଣ ନ। କହିଲେ ଶରୀର ପାଠ ପଢ଼ନ୍ତି, ଶରୀର ପାଠ ପଢ଼ନ୍ତି ଆଜ୍ଞା ସଦଗୁରୁ।
ପଢ ସଦଗୁରୁ।
ଗୁରୁଙ୍କ ଛାଟ ନ ବାଜିଲେ ଆଜ୍ଞା ଦୂର ହବନି, ଜ୍ଞାନର ଆଲୋକ ଆସିବନି।
ହଁ ବାহ
ସବୁ ତ ଗୁରୁମୟ।
ତେଣୁ ସଦଗୁରୁ ଆଜ୍ଞା ପଥ ଦେଖେଇଥାନ୍ତି, ମହତ ମାର୍ଗ ଦେଖେଇଥାନ୍ତି।
କଣ
ବାସ୍
ବାବା ହଁ
ସଦଗୁରୁ ଆଜ୍ଞା ମଣିଷକୁ ସବୁବେଳେ ମହତ ପୁଣ୍ୟ ପଥରେ ନିଅନ୍ତି।
ବାହ
ସଦଗୁରୁଙ୍କ ଦ୍ୱାରା ଆଜ୍ଞା ବିଜ୍ଞ ବ୍ୟକ୍ତି, ମହତ ବ୍ୟକ୍ତିଙ୍କ ଦ୍ୱାରା ଜଣେ ବ୍ୟକ୍ତି ଆଜ୍ଞା କୁସଂସ୍କାରୀ ହେଲେ ବି
ହଁ
ହେଲେ ବାସ୍
ଜଣେ ଚୋର ଆଜ୍ଞା ସାଧୁ ହେଇଯିବ।
ହଁ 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 ହଁ
ଅନେକ ସାଧୁ ମେଳାରେ ଜଣେ ଚୋର ରହୁ ଆଜ୍ଞା ସେ ସାଧୁ ହେଇଯିବ,
ବାହ
ସାଧୁ ହେଇଯିବ।
କିନ୍ତୁ ଜଣେ ସାଧୁ ଆଜ୍ଞା ଚୋର ମେଳାରେ ରହିଲେ ସେ ଚୋର ହବାଟା ସ୍ୱାଭାବିକ।
ହଁ ସ୍ୱାଭାବିକ।
ତେଣୁ କହିବାର ଅର୍ଥ
କଣ
ଆମ ମାମୁଁ ନଣ୍ଡା ହେଇକି ବୁଲୁଛି ଏଇ ଦେଖୁନ।
ରହ ଆଜ୍ଞା, ମଣିଷ ହବାକୁ ହେଲେ
ହଁ
ହଁ
ଆପଣମାନେ ସମସ୍ତେ ବିବେକ ଚିନ୍ତା କରନ୍ତୁ ଆଜ୍ଞା, ସେଇ ଗୋଟେ ପଥ, ସେଇ ଗୋଟେ ପାଠ ପଢ଼ନ୍ତୁ, ଶରୀର ପାଠ।
କଣ କୋଉ ପାଠ? ପାଠ ହଁ 22।
କହିବୁ ଧନ, 11 11 ମିଶିଲେ କେତେ?
ବାଇ
22। ଆଜି ଯଦି ହବ ନାଇଁ 24 ହବ।
ହଁ ଏମିତି ହଁ ଆପଣଙ୍କ ପଇସା
22 ହେଲେ ତୋ ପଇସା ମୁଁ ନେବି, 24 ହେଲେ,
ତୁମେ ନବ
24 ହେଲେ ତୋ ପଇସା ମୁଁ ନେବି।
ହଁ 22 ହେଲେ ଆପଣଙ୍କ ମାନେ ଆପଣଙ୍କ ପଇସା ମୁଁ ନେବି।
24 ହବ, 24 ହବ।
ନା ରେ ପୁଅ 22 ହବ।
ତୋ ସଂସାର ଭାସିଯିବନି, ଟିକେ ଭାବିଚିନ୍ତି କହ।
ଦେଖ ମୋ ସଂସାର ମୋ 22
11 11 22 ନାଇଁ 24
ବାଇ
ନା, ଆପଣଙ୍କର ଭୁଲ ହବ, ଆପଣଙ୍କ ପିଲା ଛୁଆ ହଇରାଣ ହେବେ, ମୋ ସାଙ୍ଗେ କହୁଥିଲା
ହେଲେ ବାର ବାର କହୁଛି ମୁଁ ବାରକୁ ତୁ ଧରରେ, ବାର ବାର କହୁଛି ମୁଁ ବାରକୁ ତୁ
ବାର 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 ଧର
ଧର
ଧରରେ, ବାର ବାର କହୁଛି ମୁଁ ବାର ଛାଡ଼ି 13 ହେଲା, ବାର
କହୁଛି ମୁଁ ତେର ହେଲେ
ଛାଡ଼ି 13 ହେଲେ
ଛାଡ଼ି, ଆହା ବାର ଛାଡ଼ି 13 ହେଲା, ବାର
13.5 ହେଲେ
12 ଛାଡ଼ି 13 ହେଲେ
ଛାଡ଼ି ହେଲା ଅବଧୂତ ହଂସରେ ବାର ବାର କହୁଛି ମୁଁ ବାରକୁ ତୁ ଧରରେ,
ରେ
ରେ
ବାର ବାର
କହୁଛି।
ଆହା ବାରକୁ ତୁ ଧରରେ, ବାର ବାର କହୁଛି ମୁଁ ବାର।
ଜର ପୁଅ।
ସାଡ଼କୁ ଯାନି, ଆଉ ଝାଞ୍ଜ ଖୋଳ ବାଡ଼େଇବୁ ନାଇଁ, ନାଇଁ ଝାଞ୍ଜ ଖୋଳ ବାଡ଼େଇବା ସମୟ ନେବ
ନା ପାରାଦୀପ ବାବା
ନା ନା, ଝାଞ୍ଜ ରେଟ୍ ହେଇଗଲାଣି ପୁରା।
ରହ, ମୋ ରେଟ୍ ରହ। କହିଲେ ବାର ବାର କହୁଛି ବାରକୁ ଧର, 11 11 ଯାଉଛି ବାର ଆସୁଛି ବାର।
ଧର ଧର 11 ବାহ
ବାର
ନାଇଁ ରେ ପୁଅ, 12 13 ହେଲେ ଆଗେ ପାଲା ଦେଖିପାରିବ, ପାଲା ଗାଇପାରିବୁ, ପାଲା ଶୁଣିପାରିବୁ, ହାତରେ ବସ୍ତୁ ଉଠେଇବୁ?
ହଁ ନା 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 ନା
ତେଣୁ ଆଜ୍ଞା 11 11 ଯାଉଛି ବାର ଆସୁଛି ବାର, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଘାଟ।
11 11 12 ସରସ୍ୱତୀ। ହଁ କି ଆପଣ ତ କହିଥିଲେ 11 11, ଆପଣ ତ 11 11 ଏମିତି କହିନଥିଲେ।
କ'ଣ? ହଁ ନାଇଁ, ମୁଁ କ'ଣ ସଂଖ୍ୟା କଥା କହିଥିଲି?
ଆଉ
ଆରେ ସଂଖ୍ୟାରେ ସିନା 11 11 ମିଶିଲେ 22।
22।
11 11 11 11 ଇଏ ଚନ୍ଦ୍ରାଣ ସୂର୍ଯ୍ୟାଣ ଯାଉଛି ବାର, 11 11
ବାପ ହଁ ହଁ ଯାଉଛି। କଣ କରିବୁ ରେ ବାପ, ମୁଁ ବୁଝିପାରିଲିନି କାହିଁକି ଦିଦି ମାରିଥିଲି ମୋ ପିଲା ଛୁଆଙ୍କ ସବଣିରେ କଣ ଦେବି ରେ ଧନ।
ଏ ଆରେ ପିଲା ଛୁଆଙ୍କ ମୁଖ
ରହ, ଯାଉଛି ବାର ଆସୁଛି ବାର, ବାର
ହଁ
ଚଢେଇକି ରେ
ନାରୀ ହଉଛି ବାର ପବନ।
ପବନ ହଁ
ପବନକୁ ଯେ ଆୟତ୍ତ କରେ ଆଜ୍ଞା, ପବନକୁ ଯେ ବଶବର୍ତ୍ତୀ କରେ, ପ୍ରଭୁ ମନ ନାରାୟଣ ସ୍ୱାମୀ କହିଲେ, ଜଗତଗୁରୁ ପ୍ରଭୁ ଅଭିରାମ ପରମହଂସ ଦେବ କହିଲେ, କହିଲେ ହଂସ ପାଦକୁ ଧରି ଉଠିବୁ ମନ, ଆହା ହଂସ ପାଦକୁ ଧରି
ବାহ କଣ ବାବା
ଧରି
ଉଠିବୁ
ମନ
ଆହା ହଂସରେ ଥିଲା ତୋର, ହଂସରା ଥିଲା ତୋର ଜୀବ ଜୀବନ ରେ, ବିଶ୍ୱାସ ଥିଲା ଆଝୁଣ୍ଟେ ପଡ଼ିବୁ ଯାଇ ଚରଣ ତଳେ ବିଶ୍ୱାସ।
ହଂସରେ ଥିଲେ ତୋର
ଆହା ଆହା ଆଝୁଣ୍ଟେ ପଡ଼ିବୁ ଯାଇ ଚରଣ ରହ
କୋଟ
କହିଲେ ହଂସ ପାଦକୁ ଧରି ଉଠିବୁ ମନ, ହଂସରେ ଥିଲେ ତୋର ଜୀବ ଜୀବନ, ବିଶ୍ୱାସ ଥିଲେ ଝୁଣ୍ଟି ପଡ଼ିବୁ ଯାଇ ଚରଣ ତଳେ।
ଜୀବ ଜୀବନ ହଁ ବାବା ବାବା
କହିଲେ ବାର ନାରୀ ଆୟତ୍ତ କରେ ଆଜ୍ଞା, ରେଚକ ପୂରକ କୁମ୍ଭକ ନିୟମରେ ଷଢ଼ ଚକ୍ରକୁ ଜାଗ୍ରତ କରି ଏ ଦେହ ଭିତରେ ପବନକୁ ଯେ ବଶବର୍ତ୍ତୀ କରେ, କଳିକାଳରେ ସେ ମଣିଷରେ ମଣିଷ।
ହଁ ହଁ
ବାସ୍
ବାହ
ଆଜ୍ଞା, ସେଇମାନଙ୍କୁ ପ୍ରଭୁ ସଦୟ ହୁଅନ୍ତୁ,
ବାহ।
କଣ କଣ
ସେଇମାନଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ। ତେଣୁ ଆଜ୍ଞା ପରସ୍ତ୍ରୀକି ଟିକେ ଚୁମ୍ବନ କରିବେ।
ବାବା
ପରସ୍ତ୍ରୀକି ଚୁମ୍ବନ ନ କଲେ ମୁକ୍ତି ନାହିଁ।
ନା
ପରସ୍ତ୍ରୀକି ଚୁମ୍ବନ ନ କଲେ ଆଜ୍ଞା ମୁକ୍ତି ହେଇପାରିବନି।
ନା ନା।
ଆଚ୍ଛା, ପରସ୍ତ୍ରୀ କିଏ?
ତାଙ୍କ ସ୍ତ୍ରୀ
ର ପ୍ରଭୁ ନାରାୟଣ ସ୍ୱାମୀ ଆଜ୍ଞା ସୁନ୍ଦର ଭାବରେ ପ୍ରଭୁ କହିଲେ, ମୋ ମା କେତେ ପୁଣ୍ୟ କରୁଛ ଆଜ୍ଞା, କେତେ ଓଷା ବାର ବ୍ରତ କରୁଛ ସଂସାର ପାଇଁ,
କହିଲେ
ବାସ୍।
ପିଲାଙ୍କର ମଙ୍ଗଳ ପାଇଁ ଆଜ୍ଞା, ସମସ୍ତ ମଙ୍ଗଳ ଅର୍ଥେ ମୋ ମା ମାନେ ସବୁ ପୁଣ୍ୟ ଅର୍ଜନ କରିବାକୁ ଆଜ୍ଞା 12 ଓଷା 13 ବ୍ରତ କରୁଛନ୍ତି।
ହଁ।
ବାବା।
ଯେତିକି ପୁଣ୍ୟ ମିଳୁଥିଲା ମା, ପ୍ରଭୁ ମୋର କହିଲେ ଆଜ୍ଞା ଗୋଟିଏ କର୍ମ କରନ୍ତୁ, ଗୋଟିଏ ମାର୍ଗକୁ ଧରନ୍ତୁ ଆଜ୍ଞା। ନାଇଁ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ,
ହଁ, ଏ ସଂସାରେ ଯେତେ ଧନ
ଏ ସଂସାର ଯେତେ ଧନ ନୁହେଁ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀ
ରେ ମଦାଳସୀ
ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ତୁଷ୍ଟ ହୋଇବେ ବ୍ରହ୍ମରାଶି
ରେ ମଦାଳସୀ ରେ ମଦାଳସୀ।
ମଦାଳସୀ। ହେଲେ ସଂସାର ଭିତରେ ଯେତେ ଧନ ନୁହେଁ ତୁଳସୀ ସମାନ।
ବାବା କାହିଁକି?
କାହିଁକି ମା? ନା ବୈକୁଣ୍ଠପୁରରେ ଦିନେ ଭଗବାନ ଅତିଷ୍ଠ ହେଲେ ସବୁ ଦେବତା ଆଜ୍ଞା ଜଳନ୍ଧର କାହିଁକି ବିନାଶ ହଉନି?
ହଁ ଏ
ସମସ୍ତଙ୍କର ଭାବନା ଚିନ୍ତାଧାରା ଆଜ୍ଞା ଜଳନ୍ଧର ବିନାଶ ଅର୍ଥେ ଆଜ୍ଞା ଏଇଥିପାଇଁ ବିନାଶ ହଉନି।
ହେ ହଁ
କାହିଁକି
ହଉଛି ସତୀସ୍ୱାଦୀ ବୃନ୍ଦା।
ବୃନ୍ଦା
ବୃନ୍ଦାର ସତୀତ୍ୱ କଲେ ଆଜ୍ଞା ଜଳନ୍ଧର ମରିବ ନାହିଁ।
ନା
ହଁ ହଁ।
ସବୁ ଦେବତା ଅତିଷ୍ଠ ହୋଇ ପଡ଼ିଲେ ଆଜ୍ଞା ଜଳନ୍ଧର ମରୁନି।
ହେଇ।
ପରିଶେଷରେ ପରମ ବ୍ରହ୍ମ ନାରାୟଣ ଆଜ୍ଞା ଜଳନ୍ଧର ରୂପକୁ ଧାରଣ କରି
ହଁ
କରି
ବୃନ୍ଦାବତୀର ନାରୀତ୍ୱ ବା ସତୀତ୍ୱ ଲୁଣ୍ଠନ କଲେ ଆଜ୍ଞା, ଯାହା ଫଳରେ ଯୁଦ୍ଧରେ ଆଜ୍ଞା ଟଳି ପଡ଼ିଲେ କିଏ?
ହଁ
ସେ ଜଳନ୍ଧର।
ବାବା ବା
ବୃନ୍ଦାବତୀର ସତୀତ୍ୱ ଥିଲା ମା,
ହଁ
ହଁ।
ନାରୀତ୍ୱ ହଉଛି ନାରୀର ବଡ଼ ଅସ୍ତ୍ର।
ବଡ଼
ବାସ୍।
ନାରୀତ୍ୱ ଥିଲା ବୋଲି ଆଜ୍ଞା ଜଳନ୍ଧରର କୌଣସି କ୍ଷତି ହଉନଥିଲା।
ହଁ
ନା ନା ନା।
ନାରୀତ୍ୱ ଗଲା ପରେ, ସତୀତ୍ୱ ଗଲା ପରେ ଆଉ ଫେରିବଲ ମା?
ନା
ନାରୀତ୍ୱ ଥିଲେ ଆଜ୍ଞା ସଂସାରକୁ ବିପଦ ଆସେନି।
ନା
ନାରୀ ହାତରେ ସବୁ ଧର୍ମ, ନାରୀ ହାତରେ ସବୁ ପୁଣ୍ୟ ଆଜ୍ଞା।
ରାଜା
ହଁ
ହେଇ।
ଯଦି ନାରୀ ନିଜ ପଥ ବା ପୁଣ୍ୟ ଧର୍ମକୁ ଆଗେ ଆଖି ଆଗରେ ରଖିବ, ନିଷ୍ଠା ରଖିବ, କର୍ତ୍ତବ୍ୟ ରଖିବ ପରିବାର ସଂସାର ପାଇଁ, ପୁରୁଷ ଆଜ୍ଞା ଲକ୍ଷ୍ୟ ଥିଲେ ପକ୍ଷକୁ ଅଣ୍ଟେନି।
ବାସ୍।
ନାରୀ ଯଦି କୁସଂସ୍କାରୀ ହୁଏ,
ବାବା
ବାସ୍
ନାରୀ ଯଦି ଅଧର୍ମୀ ହୁଏ, ତେଣୁ ଆଜ୍ଞା ନାରୀ ହାତରେ ସବୁ ପୁଣ୍ୟ ସବୁ ଧର୍ମ।
ହଁ।
ହଁ
ହଠାତ୍ ସେଦିନ ବୃନ୍ଦା ଚମକିଲେ।
ହେ ହେ
ଯୁଦ୍ଧରେ ଆଜ୍ଞା ଜଳନ୍ଧର ଟଳି ପଡ଼ିଛନ୍ତି, ଜଳନ୍ଧର ବିନାଶ ହୋଇଛି।
ହଁ ହଁ ହଁ।
ହଁ ବାহ
ହେଲେ ଜଳନ୍ଧର ମରୁନଥିଲେ ଆଜ୍ଞା, ଦେବତା ଅତିଷ୍ଠ ପଡ଼ିଥିଲେ ଜଳନ୍ଧର ବିନାଶ ପାଇଁ।
ବାସ୍।
ବାବା
ହେଲେ ଜଳନ୍ଧର ସେଦିନ ମଲା କାହିଁକି?
କାହିଁକି ମଲା?
ନା ପ୍ରଭୁ ପୁରା ଜଳନ୍ଧର ରୂପ ଧାରଣ କରି ଆଜ୍ଞା ବୃନ୍ଦା ସତୀତ୍ୱ ନଷ୍ଟ କରି ସାରିଛନ୍ତି।
ହଁ। ହଁ।
ଆଜ୍ଞା ନାରୀତ୍ୱ ଗଲା ପରେ ଜଳନ୍ଧର ଯୁଦ୍ଧରେ ଟଳି ପଡ଼ିଲେ।
ହଁ।
ତେଣୁ ଆଜ୍ଞା ନାରୀତ୍ୱ ସତୀତ୍ୱ ହେଉଛି ସବୁଠାରୁ ବଡ଼ ଅସ୍ତ୍ର।
ବଡ଼ ଅସ୍ତ୍ର
କାହିଁକି କଥା କହିଲି ମା? ନା ସଂସାର ଭିତରେ ଆପଣମାନେ ସବୁ ଦେବତା ପୂଜା କରୁଛନ୍ତି,
ବାସ୍।
ହଁ ହଁ
କିନ୍ତୁ ପ୍ରାତଃ ସମୟରେ ପ୍ରଭାତ ସମୟରେ ଢାଳେ ପାଣି ଆଜ୍ଞା ବୃନ୍ଦାବତୀକୁ ଦିଅନ୍ତୁ, ସଞ୍ଜବେଳେ ସଞ୍ଜବତୀ ଜାଳି ଦିଅନ୍ତୁ ଆଜ୍ଞା, ତୁଳସୀଙ୍କୁ ଆଲିଙ୍ଗନ କରନ୍ତୁ।
ପ୍ରାତ ସମୟ
ବାহ
କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ୟା ସ୍ପର୍ଶନେ ପାପନାଶନ, ୟା
ହଁ।
ନ ତୀର୍ଥାନି ପ୍ରାପ୍ତି ଯଥା
ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।